ଘରେ ଘରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ରାଜସ୍ୱ ରଥର ଶୁଭାରମ୍ଭ। କାର୍ଯ୍ୟ ପାଇଁ ଅନେକ ସମୟରେ ଲୋକମାନେ ତହସିଲଦାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୁଆନ୍ତ ହେଉଥିବାର ପ୍ରଚାର ପ୍ରସାର ହେଉଥିଲା। ଏଣୁ ଅଯଥା ଲୋକଙ୍କ ହଇରାଣକୁ ରୋକିବା ଏବଂ ପାଖରେ ସେବା ପହଞ୍ଚାଇବା ପାଇଁ ସରକାରଙ୍କର ଏ ପ୍ରକାର ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଖଇରା ତହସିଲ ତରଫରୁ ଆରମ୍ଭ ହୋଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ଖଇରା ତହସିଲ ତରଫରୁ ଖଇରା ଆର୍ଆଇ ଅଧୀନ ନୂଆଗାଁ ବଡ଼ ମୌଜାରେ ପହଞ୍ଚିଥିଲା ରାଜସ୍ୱ ରଥ। ନୂତନ କରି ନାମଜାରି ଆବେଦନ କରିଥିବା ଆବେଦନକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା ତହସିଲଦାର ମହେନ୍ଦ୍ର କୁମାରଙ୍କ ଉପସ୍ଥିତିରେ। ଏଥିରେ ମୌଜାର ମୋଟ 10 ଜଣଙ୍କୁ ନୂତନ ଭାବେ ଫଇସଲା ହୋଇଥିବା ନାମଜାରି ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ ବେହେରାଙ୍କୁ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ପ୍ରିୟଦର୍ଶୀ ଧଳ, ଗଦାଧର ସେଠୀ, ଖଇରା ଆର୍ଆଇ କାଳିଚରଣ ମାଝୀ, ଡୁଙ୍ଗୁରା ଆର୍ଆଇ ବସନ୍ତ କୁମାର ପାତ୍ର, ଡିଓ କର୍ମଚାରୀ ପଦ୍ମଲୋଚନ ମହାପାତ୍ର ସହଯୋଗ କରିଥିଲେ। ତହସିଲଦାରଙ୍କ ଏଭଳି କାର୍ଯ୍ୟକ୍ରମକୁ ପଟ୍ଟା ଗ୍ରହୀତାମାନେ ଖୁବ୍ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ତହସିଲ ତରଫରୁ ମିଳୁଥିବା ଅନ୍ୟାନ୍ୟ ଆବଶ୍ୟକ ସେବା ପ୍ରତି ରାଜସ୍ୱ ଗ୍ରାମରେ ଏହି ରଥ ପହଞ୍ଚି ସେବା ଯୋଗାଇ ଦେବ ବୋଲି ତହସିଲ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।